ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜୀବିକା ମିଶନ ପକ୍ଷରୁ ପାଳିଆବିନ୍ଧା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ସହଯୋଗରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ପଞ୍ଚାୟତ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଳିଆବିନ୍ଧା, ନୂଆନନ୍ଦ ଓ ଦୋଳସାହି ପଞ୍ଚାୟତର 92 ଜଣ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 56 ଜଣଙ୍କୁ ସିଲେଇ ଓ ହସ୍ପିଟାଲିଟି ନିଯୁକ୍ତି ପାଇଁ ମନୋନୀତ ହୋଇଥିବା ଜଣାଯାଇଛି। ଏହି ନିଯୁକ୍ତି ପାଇଁ ତାଲିମ ପ୍ରଦାନକାରୀ ସଂସ୍ଥା ଭାବରେ ସାଇ ଏକ୍ସପର୍ଟ ଓ ୱାଜିର ସିଲ୍କ ଉପସ୍ଥିତ ରହି ମନୋନୟନରେ ସହଯୋଗ କରିଥିଲେ। ଗାଁ ଗଣ୍ଡାରେ ରହୁଥିବା ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ଭାରତ ଓ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ଉପାୟ। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯୁବକ ଯୁବତୀଙ୍କୁ କମ୍ପାନୀରେ ଚାକିରି ଯୋଗାଇ ଦିଆଯିବାର ଏହା ଏକ ପ୍ରୟାସ, ଯାହାଦ୍ୱାରା ସୁଯୋଗ ପାଉନଥିବା ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ।
ଏଇଟା ହେଉଛି ଆପଣଙ୍କର DDUGKYର ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ଆଗରୁ ଆମର ବ୍ଲକ୍ ଲେବୁଲରେ ହେଉଥିଲା, ଏବେ ଏଇଟା GP ଲେବୁଲକୁ ଟ୍ରାନ୍ସଫର୍ ହେଇଛି। ଯେହେତୁ କୋଭିଡ଼-19 ପାଇଁ ଆମେ ହାଉଲିଂ ଏବଂ ଅଧିକା ଗ୍ୟାଦରିଂ କରିବା ପାଇଁ ଚାହୁଁନୁ, ତେଣୁ ଏଇଟା ତିନିଟା GPକୁ ନେଇ ଆମର ହେଇଛି। ଯେଉଁଟା ଦୋଳସାହି, ଆପଣଙ୍କର ପାଳିଆବିନ୍ଧା ଏବଂ ନୟାନନ୍ଦ, ତିନିଟା GPକୁ ନେଇକି ଆମର ଏଠି ହେଇଛି। ଓରମାସ ମାଧ୍ୟମରେ ଓରମାସର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଗାଁ ଗହଳିରେ ପିଲାମାନେ ରହିଗଲେ, କିଛି ଅନଏମ୍ପ୍ଲଏଡ଼୍ ୟୁଥ୍ ରହିଗଲେ, ଯେଉଁମାନେ ପାଠ ପଢ଼ିକି କିଛି ସୋର୍ସ ପାଉନାହାନ୍ତି ଚାକିରିର, ତ ସେଇ ପିଲାମାନଙ୍କୁ ଆଣିକି ଟ୍ରେନିଂ ଦେବା ଏବଂ ଚାକିରିରେ ନିୟୋଜିତ କରିବା।
ମନୋନୟନ ପରେ ସେମାନଙ୍କୁ ବିନା ମୂଲ୍ୟରେ ରହିବା ଓ ଖାଇବା ପ୍ରଦାନ କରାଯିବ। 3 ମାସରୁ 6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଯାଜପୁର, କଟକ, ଖୋର୍ଦ୍ଧା ଓ ବାଲେଶ୍ୱର ଆଦି ସ୍ଥାନରେ ତାଲିମ ପ୍ରଦାନ କରାଯିବା ପରେ ଚାକିରିରେ ପ୍ରବେଶ କରାଯିବାର ବ୍ୟବସ୍ଥା ରହିଛି। ବ୍ଲକ ଦକ୍ଷତା ସଂଯୋଜକ ପ୍ରଫୁଲ୍ଲ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ନିଯୁକ୍ତି ଶିବିରରେ ମୁଖ୍ୟ ଅତିଥି ଭାବରେ ପାଳିଆବିନ୍ଧା ସରପଞ୍ଚ ଉମାକାନ୍ତ ନାୟକ, ପାର୍ଥସାରଥୀ ନାୟକ, ଭାରପ୍ରାପ୍ତ BPM Srikanth Jena ପ୍ରମୁଖ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ଜୀବିକା ମିଶନର ସଂଯୋଜକ ସ୍ନିଗ୍ଧା ନାୟକ, ନନ୍ଦିନୀ ନାୟକ, ସସ୍ମିତା ଖୁଣ୍ଟିଆ, LDM Dhananjay Nayak ପ୍ରମୁଖ ଶିବିର ପରିଚାଳନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।